ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ପଣ୍ଡ୍ରିଜୋର ପଞ୍ଚାୟତରେ ନେଟୱାର୍କର ସମସ୍ୟା ଯୋଗୁଁ ପିଡିଏସ୍ ଚାଉଳ ପାଇବାରେ ହିତାଧିକାରୀମାନେ ଅନେକ ହଇରାଣ ହେଉଛନ୍ତି। ହିତାଧିକାରୀମାନେ ସକାଳ 6ଟାରୁ ଯାଇ ପଞ୍ଚାୟତରେ ଚାଉଳ ପାଇବା ପାଇଁ କାର୍ଡ ଜମା କରୁଛନ୍ତି ଆଉ ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ତେବେ ଏ ନେଇ ଚାଲନ୍ତୁ ଯିବା ଯୋଗାଣ ସହାୟକ ନାରାୟଣ ଜୁଏଡ଼ଙ୍କ ପ୍ରତିକ୍ରିୟା ନେବା।
ଚାଉଳ ବାବଦରେ କାଣା କହିବା ଲାଗି ଚାହୁଁଛ?
ମୋ ନାଁ ନାରାୟଣ ଜୁଏର, ପଣ୍ଡିଜୋର ଗୋଟି ଯୋଗାଣ ସହାୟକ। ଆମର ଏଇନେ ନେଟୱାର୍କ ଅସୁବିଧା ଅଛି, ସର୍ଭର ଡାଉନ୍ ରହୁଛେ, ତ ନେଟୱାର୍କ ଦରକାର।
ହଁ, ମାନେ କେବରୁ ଏ ସମସ୍ୟାଟା ହଉଛେ?
ଏଇଟା 2-4 ମାସ ହେଇଗଲାନ, ବେଶୀ ହଉଛି।
ହେନ୍ତା ଆଜ୍ଞା।
ଏନେଇ ପଣ୍ଡ୍ରିଜୋର ଗ୍ରାମରେ ହିତାଧିକାରୀମାନଙ୍କ ମଧ୍ୟରେ ଘୋର ସନ୍ତୋଷ ପ୍ରକାଶ ପାଇଛି।
କାଣା ତୁମର ଗୋ?
ପାନ।
ମାନେ କେନ୍ ଗାଁ?
ହେଁ।
କେନ୍ ଗାଁର?
ବେଚି ବାଇଲି।
ହଁ, ଏ ପଞ୍ଚାୟତକେ କାଁ କରି ଆଇଛ?
ହଁ, ଚାଉଳ ନେଇ ଆଇଛୁ।
କେତେବେଲୁ ଆଇଲନ?
ସକାଳୁ ଆଇଛୁ।
ଯେ ଚଉଲ୍ ଦିଆ ହେଲାନ କି କେନ୍ତା ହେ?
ନାଇଁ, ଦେଲେ ନା।
ଯେ ଇନେ ଇସ୍ୟୁ କାଣା ଟାୱାରର ପ୍ରୋବ୍ଲେମ୍ ରହୁଛେ?
ହଁ, ଟାୱାର ନି ପାଇବାର୍।
ଟାୱାର ନି ଆସବାର୍।
ନି ଆସ।
ହଁ, ବେଲେ ହେଥିର୍ଲାଗି ସବୁ ଲୋକ୍ ଟାକିଛନ୍।
ହଁ, ସବୁ ଲୋକ ଠେକବାର୍ ପଡୁଛି।
ହଁ, ତ ନେଟୱାର୍କ ଦରକାର ଇନ।
ହଏ, ନେଟୱାର୍କ ନି ପାଇବାର୍।
ହଁ, ଠିକ୍ ଅଛି।
ବଲାଙ୍ଗୀର ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ ଚାଉଳ ଯୋଗାଣ କିପରି ସୁବିଧା ଓ ସୁଗମରେ ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।